First advance structure. ସେ ଚାହିଁକି ବି ନିଜକୁ ଅଟକେଇ ପାରିଲା ନାହିଁ। ମୁଁ ଚାହିଁକି ବି କିଛି କରିପାରିଲିନି। ତୁମେ ଚାହିଁକି ବି ସେଠାକୁ ଯାଇପାରୁନାହଁ। ପିଲାମାନେ, ଏଇସବୁ ସେଣ୍ଟେନ୍ସରେ ଆପଣମାନେ ନୋଟିସ୍ କରିପାରୁଥିବେ ଗୋଟେ ଜିନିଷ କମନ୍ ରହିଛି, ସେଇଟା ହେଉଛି ଚାହିଁକି ବି। ଚାହିଁକି ବି ବା ଚାହିଁକି ମଧ୍ୟ। ଏଥିପାଇଁ ଆମେ ଇଂଲିଶରେ ଲେଖିଥାଉ even if want. Even if want. ଯେତେବେଳେ ବାକ୍ୟରେ ଚାହିଁକି ବି, ଚାହିଁକି ମଧ୍ୟ ଆସିଥାଏ ନା, ସେତେବେଳେ ସେଇ ଫ୍ରେଜ୍କୁ ଆମେ ଲେଖିଥାଉ ଇଭେନ୍ if, ତାପରେ ସବଜେକ୍ଟ, ତାପରେ ୱାଣ୍ଟ ଟୁ। ଚାଲନ୍ତୁ ଏହାକୁ ବ୍ୟବହାର କରିବାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ କ୍ୟାଣ୍ଟ ନହେଲେ କୁଡଣ୍ଟ। ଯଦି ଆପଣଙ୍କର ସେଣ୍ଟେନ୍ସ ପ୍ରେଜେଣ୍ଟରେ ଅଛି ତାହେଲେ କ୍ୟାଣ୍ଟ, ପାଷ୍ଟରେ ଥିଲେ କୁଡଣ୍ଟ ମାନେ could not. ତାପରେ ଆପଣ ବ୍ୟବହାର କରିବେ ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ଇଭେନ୍ if, ତାପରେ ସବଜେକ୍ଟ, ତାପରେ ୱାଣ୍ଟ ଟୁ। ମୁଁ ଆପଣଙ୍କୁ କହି ରଖେ, ଏଠାରେ ଯେଉଁ ଦୁଇଟା ସବଜେକ୍ଟ ଦେଖୁଛନ୍ତି, ଇଏ ସେଇ ଗୋଟେ ସବଜେକ୍ଟ ପାଇଁ ଦୁଇଥର ଲେଖାଯାଏ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ସେ ଚାହିଁକି ବି ନିଜକୁ ଅଟକେଇ ପାରିଲା ନାହିଁ। ସେ ଚାହିଁକି ବି ନିଜକୁ ଅଟକେଇ ପାରିଲା ନାହିଁ। ଦେଖନ୍ତୁ, ସେ ଚାହିଁକି ବି, ଏହାକୁ ଆମେ ପରେ ଲେଖିବା ଷ୍ଟ୍ରକ୍ଚର ହିସାବରେ। ସେ ନିଜକୁ ଅଟକେଇ ପାରିଲା ନାହିଁ, ଏଇଟା କ'ଣ ଅଛି ନା ପାଷ୍ଟ ଅଛି। ତାହେଲେ ଆମେ ଲେଖିବା he couldn't stop himself. ତାପରେ ଆମର ସେ ଚାହିଁକି ବି ସେଇ ପାର୍ଟଟା ଲେଖିବା। ସେଇ ପାର୍ଟଟାକୁ କେମିତି ଲେଖିବା ନା ଆମେ ଯେମିତି ଦେଖିଥିଲେ ଇଭେନ୍ if subject ତାପରେ ୱାଣ୍ଟ ଟୁ, ସେମିତି ଲେଖିବା। ସୋ ଆମର ସେଣ୍ଟେନ୍ସ ହେଇଯିବ even if he want to. So ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ଯଦି ଆମେ ଦେଖିବା, ଆମର ହେଇଯିବ he couldn't stop himself even if he wanted to. He couldn't stop himself even if he wanted to. ମୁଁ ଚାହିଁକି ବି କିଛି କରିପାରିଲିନି। I couldn't do anything even if I wanted to. I couldn't do anything even if I wanted to. ମୁଁ ଚାହିଁକି ବି ତାକୁ ଭୁଲି ପାରୁନାହିଁ। I can't forget her even if I want to. I can't forget her even if I want to. ତମେ ଚାହିଁକି ବି ସେଠାକୁ ଯାଇପାରୁନାହଁ। You can't go there even if you want to. You can't go there even if you want to. Second advanced structure. ଆମେ ଆମର ଡେଲି ଲାଇଫରେ ଏଇସବୁ ସେଣ୍ଟେନ୍ସର ବହୁତ ବ୍ୟବହାର କରିଥାଉ। ଯେମିତିକି ଆମେ କହିଥାଉ, ସେ କାଦୁଅରେ ପଡ଼ୁ ପଡ଼ୁ ବଞ୍ଚିଗଲା, ସେ ବାଇକ୍ରୁ ପଡ଼ୁ ପଡ଼ୁ ବଞ୍ଚିଗଲା, ଆମେ ରାସ୍ତାରେ ଗଛ ସହ ବାଡ଼େଇ ହଉ ହଉ ବଞ୍ଚିଗଲୁ। ସୋ ପିଲାମାନେ, ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଜାଣିବାକୁ ହେଲେ ଆମେ ପ୍ରଥମେ ଏହାର ମିନିଂକୁ ବୁଝିବା। ପଡ଼ୁ ପଡ଼ୁ, ବାଡ଼େଇ ହଉ ହଉ, ତ ଏଇସବୁ ୱାର୍ଡ଼ର ଅର୍ଥ ଏଇଆ ହେଇଥାଏ ନା କିଛି କାମ କ'ଣ ପୂରଣ ହେବା ପୂର୍ବରୁ ବା କିଛି କାମ କମ୍ପ୍ଲିଟ୍ ହେବା ପୂର୍ବରୁ ଅଳ୍ପକେ ବର୍ତ୍ତିଯିବା। ତ ସେଥିପାଇଁ ଆମେ ଇଂଲିଶରେ ଲେଖିବା ନାରୋଲି ଏସ୍କେପ୍ଡ। ନାରୋଲି ଏସ୍କେପ୍ଡ। ଚାଲନ୍ତୁ ଏହାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ନାରୋଲି ଏସ୍କେପ୍ଡ, ତାପରେ ଭର୍ବର ଆଇଏନ୍ଜି ଫର୍ମ ଆଉ ଲାଷ୍ଟରେ ଅଦର ୱାର୍ଡ଼ସ୍। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ସେ କାଦୁଅରେ ପଡ଼ୁ ପଡ଼ୁ ବଞ୍ଚିଗଲା। He narrowly escaped slipping in the mud. He narrowly escaped slipping in the mud. ଆମେ ରାସ୍ତାରେ ଗଛ ସହ ବାଡ଼େଇ ହଉ ହଉ ବଞ୍ଚିଗଲୁ। We narrowly escaped colliding with a tree on the road. We narrowly escaped colliding with a tree on the road. ସେ ବାଇକ୍ରୁ ପଡ଼ୁ ପଡ଼ୁ ବଞ୍ଚିଗଲା। He narrowly escaped falling off the bike. He narrowly escaped falling off the bike. ପିଲାମାନେ କୂଅରେ ପଡ଼ୁ ପଡ଼ୁ ବଞ୍ଚିଗଲେ। The children narrowly escaped falling into the well. The children narrowly escaped falling into the well.
Third advanced structure.
ଏଠି ଲୋକଙ୍କର ବର୍ଷ ସାରା ଯିବା ଆସିବା ଲାଗି ରହିଥାଏ। ସେ ସବୁବେଳେ ଖେଳିବାରେ ଲାଗି ରହିଥାଏ। ତୁମେ ଦିନଯାକ କେଉଁ କାମରେ ଲାଗି ରହିଥାଅ? ପିଲାମାନେ, ଏଇସବୁ ସେଣ୍ଟେନ୍ସକୁ ଆଜି ଆମେ ଫର୍ଷ୍ଟ ଆଡ଼ଭାନ୍ସ ଷ୍ଟ୍ରକ୍ଚରରେ ଶିଖିବା। ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ହେଲେ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ ପରେ ଆପଣ ବ୍ୟବହାର କରିବେ କିପ୍, ଯେହେତୁ ଏ କାମ କଣ୍ଟିନ୍ୟୁଅସ୍ ବୋଲି ଆମେ କହୁଛେ। ତାପରେ ଆପଣ ବ୍ୟବହାର କରିବେ ଭର୍ବର ଆଇଏନ୍ଜି ଫର୍ମ, ତାପରେ ଅଦର ୱାର୍ଡ଼ସ୍। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଆହୁରି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। Happiness and sadness keep coming in life. Happiness and sadness keep coming in life. ସେ ସବୁବେଳେ ଖେଳିବାରେ ଲାଗି ରହିଥାଏ। He always keeps playing. He always keeps playing. ତୁମେ ଦିନଯାକ କେଉଁ କାମରେ ଲାଗି ରହିଥାଅ? Which work do you keep doing all day? Which work do you keep doing all day?
ମୋର ତ ଗାଁକୁ ଯିବା ଆସିବା ଲାଗି ରହିଥାଏ। I keep visiting my village. I keep visiting my village. ଏଠି ଲୋକଙ୍କର ବର୍ଷ ସାରା ଯିବା ଆସିବା ଲାଗି ରହିଥାଏ। People keep coming here throughout the year. People keep coming here throughout the year.
Fourth advanced structure.
କହିବା କିଛି ଦରକାର ନାହିଁ। ଏବେ କୁଆଡ଼େ ଯିବା କିଛି ଦରକାର ନାହିଁ। ବୁଝେଇବା ଦରକାର ନାହିଁ। ସୋ ପିଲାମାନେ, ଏଇସବୁ ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବାକୁ ହେଲେ ଆମକୁ ବ୍ୟବହାର କରିବା ନିଡଲେସ୍। ନିଡଲେସ୍ ମାନେ ଦରକାର ନାହିଁ। ସୋ ଚାଲନ୍ତୁ ଏହାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ନିଡଲେସ୍, ତାପରେ ଆପଣ ବ୍ୟବହାର କରିବେ ଟୁ, ଟୁ ପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅଦର ୱାର୍ଡ଼ସ୍। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। କହିବା କିଛି ଦରକାର ନାହିଁ। Needless to say. Needless to say. ଅଧିକ କାନ୍ଦିବା କିଛି ଦରକାର ନାହିଁ। Needless to cry more. Needless to cry more. ଏବେ କୁଆଡ଼େ ଯିବା କିଛି ଦରକାର ନାହିଁ। Needless to go anywhere now. Needless to go anywhere now. ବୁଝେଇବା ଦରକାର ନାହିଁ। Needless to convince. Needless to convince.
Fifth advanced structure.
ମୁଁ ବାହାନା ଉପରେ ବାହାନା କଲି। ସେ ଭୁଲ ଉପରେ ଭୁଲ କଲା। ତମେ ମିଛ ଉପରେ ମିଛ କହିଲ। ଦୁଃଖ ଉପରେ ଦୁଃଖ ଆସି ଚାଲିଲା। ଗାଇଜ୍, ଏଇସବୁ ସେଣ୍ଟେନ୍ସକୁ ଆମେ ଓଡ଼ିଆରେ ତ ବହୁତ ସୁନ୍ଦର ଭାବରେ କହିଦେଇଥାଉ, କିନ୍ତୁ ଏହାକୁ ଇଂରାଜୀରେ ଆମେ କେମିତି କହିବା, ଏହାକୁ ଆମେ ଟ୍ରାନ୍ସଲେସନ୍ କେମିତି କରିବା, ଆଜି ସେଇ ବିଷୟରେ ଆମେ ଜାଣିବା। ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ୱାର୍ଡ଼ ଟୁ ୱାର୍ଡ଼ ଟ୍ରାନ୍ସଲେଟ୍ କରିକି ଲେଖିବେ, ତାହେଲେ ଆପଣଙ୍କର ସେଣ୍ଟେନ୍ସ ରଙ୍ଗ ହେଇଯିବ। ପ୍ରଥମେ ଆପଣଙ୍କୁ ଏଇସବୁ ସେଣ୍ଟେନ୍ସର ସେନ୍ସକୁ ବୁଝିବାକୁ ପଡ଼ିବ, ମାନେ ତା'ର ମିନିଂକୁ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଆମେ ଗୋଟେ ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ତୁମେ ମିଛ ଉପରେ ମିଛ କହିଲ। ଏଠାରେ ମିଛ ଉପରେ ମିଛର ଅର୍ଥ ଏଇଆ ହେଇଥାଏ ଯେ ମିଛଟା ବାରମ୍ବାର ରିପିଟ୍ ହେଇଛି, ମାନେ ଥରେ ମିଛ କହିଲ, ଦୁଇଥର ମିଛ କହିଲ, ଏମିତି ତୁମେ ମିଛ କହି ଚାଲିଲ। ତ ଏଇସବୁ ସେଣ୍ଟେନ୍ସକୁ, ଏଇସବୁ ୱାର୍ଡ଼ ଯେମିତି ଆମର ରିପିଟ୍ ହେଇଛି ସେଣ୍ଟେନ୍ସରେ, ଯେମିତିକି ବାହାନା ଉପରେ ବାହାନା, ଦୁଃଖ ଉପରେ ଦୁଃଖ, ଭୁଲ ଉପରେ ଭୁଲ। ସୋ ଏଥିପାଇଁ ଆମେ ଇଂଲିଶରେ ଏହି ପ୍ରକାର ଲେଖିବା। ପ୍ରଥମେ ଆପଣ ଲେଖିବାକୁ ପଡ଼ିବ ନାଉନ୍, ତାପରେ ଆଫ୍ଟର ଲେଖିବେ, ତାପରେ ପୁଣି ସେଇ ନାଉନ୍ ରହିବ। ଫର୍ ଏକ୍ଜାମ୍ପଲ୍, ମିଛ ଉପରେ ମିଛ, ଏହାକୁ ଆପଣ ଲେଖିବେ a lie after a lie, a lie after a lie. ଭୁଲ ଉପରେ ଭୁଲ, ଏହାକୁ ଆପଣ ଲେଖିବେ a mistake after a mistake, a mistake after a mistake. ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାର ବ୍ୟବହାରକୁ ଆହୁରି ଭଲ ଭାବରେ ବୁଝିବା। ମୁଁ ବାହାନା ଉପରେ ବାହାନା କଲି। I made an excuse after an excuse. I made an excuse after an excuse. ଦୁଃଖ ଉପରେ ଦୁଃଖ ଆସି ଚାଲିଲା। Sorrow after sorrow continued. Sorrow after sorrow continued. ଦିନ ପରେ ଦିନ ବିତି ଚାଲିଲା। Day after day went by. Day after day went by. Or you can say day after day passed by. Day after day passed by. ସେ ଭୁଲ ଉପରେ ଭୁଲ କଲା। He made a mistake after a mistake. He made a mistake after a mistake. ତମେ ମିଛ ଉପରେ ମିଛ କହିଲ। You told a lie after a lie. You told a lie after a lie.